ନମସ୍କାର, ମୁଁ ପ୍ରଣବେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବି ନ୍ୟୁଜ୍କୁ। ଆସନ୍ତୁ, ଆଜିର କ'ଣ ରହିଛି ହେଡଲାଇନ୍, ୟା ଉପରେ ନଜର ପକାଇବା।
ବଡ଼ବିଲ ସଡ଼କ ଦୁର୍ଘଟଣାରେ ଜଣେ ମୃତ, ଜଣେ ଆହତ। ଯୋଡ଼ା ଓଭରବ୍ରିଜ୍ ଉପରୁ ଟିପ୍ପର ତଳକୁ ଖସି ପଡ଼ିବାରୁ ଘଟିଥିଲା ଦୁର୍ଘଟଣା। ଦୁର୍ଘଟଣାରେ ରାଉରକେଲା ଅଞ୍ଚଳର ଅଭିଷେକ ଗୁପ୍ତା ନାମକ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ଘରକୁ ଫେରିବା ପାଇଁ ଅପେକ୍ଷାରେ ଥିବା ବଡ଼ବିଲ ସେଣ୍ଟ ମାରି ସ୍କୁଲର ଜନୈକ ଛାତ୍ରୀ ଗୁରୁତର ଆହତ। ଚିକିତ୍ସା ପାଇଁ ଟିସ୍କୋ ହସ୍ପିଟାଲରେ ଭର୍ତ୍ତି। କେନ୍ଦୁଝର ଜିଲ୍ଲା କେମିଷ୍ଟ ଏଣ୍ଡ ଡ୍ରଗିଷ୍ଟ ସଂଘର କର୍ମକର୍ତ୍ତା ନିର୍ବାଚନ ତାରିଣୀ ପୀଠରେ ଶେଷ। ଦୀପତେନ୍ଦୁ ରଣା ସଭାପତି, ଦୀପ୍ତିକାନ୍ତ ମହାପାତ୍ର ସମ୍ପାଦକ ନିର୍ବାଚିତ। ଦୀପତେନ୍ଦୁ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବରଦା ଦାସଙ୍କୁ ପରାଜିତ କରିଥିବା ବେଳେ ସମ୍ପାଦକ ପଦବୀରେ ଦୀପ୍ତିକାନ୍ତ ଉପାକାନ୍ତଙ୍କୁ 13 ଭୋଟରେ ପରାସ୍ତ କଲେ। ପାଟଣା ବ୍ଲକ ସଭାଗୃହଠାରେ ଘଟଗାଁ କୃଷି ଜିଲ୍ଲା ପକ୍ଷରୁ କୃଷି ସମ୍ପ୍ରସାରଣ କର୍ମୀ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଯୋଗଦେଲେ ପାଟଣା ବିଧାୟକ ଜଗନ୍ନାଥ ନାୟକ ଏବଂ ପାଟଣା ବ୍ଲକ ଅଧ୍ୟକ୍ଷା ସୁକାନ୍ତି ନାୟକ। ଏଥିରେ ସଭାପତିତ୍ୱ କଲେ ଘଟଗାଁ କୃଷି ଅଧିକାରୀ ମିହିର କୁମାର ସାହୁ। ପୁରୀ ରତ୍ନଭଣ୍ଡାର ସ୍ଥିତି ଭଲ ନାହିଁ ବୋଲି ମାନିଲେ ଆମିକସ୍ କ୍ୟୁରି। ଶ୍ରୀମନ୍ଦିରରେ ଆମିକସ୍ କ୍ୟୁରିଙ୍କ ବୈଠକରେ ହେଲା ସମୀକ୍ଷା। ଆସନ୍ତା 27ରେ ବସିବ ରତ୍ନଭଣ୍ଡାରକୁ ନେଇ ବୈଠକ। ଶ୍ରୀମନ୍ଦିର ପ୍ରଶାସକ ଅଜୟ ଜେନା ଦେଲେ ସୂଚନା। କହିଲେ, ଏ ନେଇ ଏଏସ୍ଆଇ ଦେଇଛି ଅନୁଧ୍ୟାନ ରିପୋର୍ଟ। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 20 ତାରିଖ ବେଳକୁ ଏହା ଲଘୁଚାପରେ ପରିଣତ ସମ୍ଭାବନା। ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ସୂଚନା ଦେଇଛି।